राजा बेटा।
बच्चा आया क्या?
केरा खा देवे, केरा लाने आ बेटा बाबू।
80 ଫୁଟ ତଳେ ଜୀବନ ଆଉ ଏପଟେ ରେସ୍କ୍ୟୁ ଅପରେସନ। ମାଟି ତଳେ ଯେଉଁଠି କିଛି ସେକେଣ୍ଡ ରହିବା କଷ୍ଟକର, ସେଠି ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ଇଏ ବିଚଳିତ କଲା ଭଳି ଦୃଶ୍ୟ ହେଉଛି ଛତିଶଗଡ଼ ଜଞ୍ଜିର ଚମ୍ପା ଜିଲ୍ଲାର ଫିରିଡ୍ ଗାଁର। ଘର ପଛପଟେ ଖେଳୁଥିବା ବେଳେ ଏ ନିର୍ମାଣାଧୀନ ବୋରୱେଲ୍ ଗାତରେ ଖସି ପଡ଼ିଛି 10 ବର୍ଷର ଶିଶୁ ରାହୁଲ ସାହୁ। ଆଉ ଇଏ ତା ପରର ଦୃଶ୍ୟ। ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍, ଛତିଶଗଡ଼ ସରକାରଙ୍କ ଅଗ୍ନିଶମ ବିଭାଗ ଓ ପୋଲିସ ପକ୍ଷରୁ ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନ ଚାଲିଛି। 80 ଫୁଟ ତଳେ ଥିବା ରାହୁଲକୁ ଜୀବିତ ରଖିବା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ତେଣୁ ଖାଇବା ସହ ଅକ୍ସିଜେନ୍ ଏହି ପାଇପ୍ ବାଟେ ପହଞ୍ଚାଯାଉଛି। ପ୍ରତିଟି ମୁହୂର୍ତ୍ତକୁ ଅନୁଧ୍ୟାନ କରିବା ପାଇଁ ଲେଜର କ୍ୟାମେରା ଖଞ୍ଜାଯାଇଛି। ରାହୁଲଙ୍କ ଗତିବିଧି ଓ ବ୍ୟବହାର ଉପରେ ରଖାଯାଇଛି ନଜର।
ଆମ ଭିତରେ ବୋରୱେଲ ରେସ୍କ୍ୟୁ ଅପରେସନ ପିଲା ଅଛନ୍ତି, ଯେଉଁମାନେ ଆଗରୁ ଅପରେସନ କରିଛନ୍ତି, ଏକ୍ସପର୍ଟ ଅଛନ୍ତି। ଅକ୍ସିଜେନ ତା ପାଖକୁ ସପ୍ଲାଏ ଚାଲିଛି କଣ୍ଟିନ୍ୟୁ। ଦୁଇଟି ପାଇପରେ ଅକ୍ସିଜେନ ସପ୍ଲାଏ ଚାଲିଛି। ତାକୁ ଖାଦ୍ୟ ପାଣି ବି ପହଞ୍ଚା ଯାଇପାରୁଛି। ପଥର ପଡ଼ିଲାଠୁ ତଳେ ଏତେ ଗଭୀରରେ ପଥର ପଡ଼ିଲା, ଆମ ଖୋଳିବାରେ ଟିକେ ପ୍ରୋବ୍ଲେମ ଆସୁଛି।
80 ଫୁଟ ତଳୁ ରାହୁଲକୁ ଉଦ୍ଧାର କରିବାକୁ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳାଯାଇଛି। ରାହୁଲ ଫସିଥିବା କିଛି ଦୂରରେ କରାଯାଇଛି ଏକ ସୁଡ଼ଙ୍ଗ। ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଓ ଅଭିଜ୍ଞ ଅଧିକାରୀ ଏଥିରେ ଲାଗିଛନ୍ତି। ତା ସହ ଗୁଜୁରାଟରୁ ସ୍ୱତନ୍ତ୍ର ରୋବୋଟ ସ୍ପେଶାଲିଷ୍ଟ ଘଟଣାସ୍ଥଳରେ ପହଞ୍ଚିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଘଟଣାର ଅନୁଧ୍ୟାନ କରିବା ସହ ରାହୁଲଙ୍କ ପରିବାର ଲୋକଙ୍କ ସହ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି।
हाँ, बच्चे का मूवमेंट है और हम लगातार वीडियो के मार्फत जो कैमरा नीचे डाउन किया हुआ है उसे देख पा रहे हैं। बच्चा बीच में सिर भी निकालता है और उसके हाथ के मूवमेंट भी हम देख पा रहे हैं। हम मनाते हैं कि एक आध बार रिस्पॉन्ड करके चीज़ों को समझ के यदि वो रस्सी और बाकी को पकड़ लेता है तो हम वहाँ से भी निकाल लेंगे।
ଚାଷ ଜମିକୁ ପାଣି ପହଞ୍ଚାଇବାକୁ ଏ ବୋରୱେଲ୍ ଖୋଳାଯାଇଥିଲା। ତେବେ ପାଣି ନ ବାହାରିବାରୁ ଏହାକୁ ଏପରି ଖୋଲା ଛାଡ଼ି ଦେଇଥିଲେ ରାହୁଲଙ୍କ ବାପା। ଗତକାଲି ଘର ପଛପଟେ ଖେଳୁ ଖେଳୁ ସେଇ ଗାତରେ ପଡ଼ିଯାଇଥିଲେ। ବୋରୱେଲ୍ରେ ଖସି ପଡ଼ିବା ଏ ଗୋଟିଏ ଘଟଣା ନୁହେଁ। 2006ରେ ହରିୟାଣା କୁରୁକ୍ଷେତ୍ରର ପ୍ରିନ୍ସ ଘର ପାଖ ଖୋଲା ବୋରୱେଲ୍ ଗାତରେ ଖସି ପଡ଼ିଥିଲେ। ତାଙ୍କ ରେସ୍କ୍ୟୁ ଅପରେସନ ସାରା ଦେଶରେ ଚର୍ଚ୍ଚା ପାଲଟିଥିଲା। ଏହାପରେ ଦେଶରେ ଏକାଧିକ ଏଭଳି ଘଟଣା ଘଟିଛି। ବାରମ୍ବାର ଲୋକଙ୍କ ଅସାବଧାନତା ଯୋଗୁଁ ଅନେକ ଛୋଟ ଶିଶୁଙ୍କ ଜୀବନ ବି ଯାଇଛି। ତେବେ ଏଥିପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ। ବ୍ୟୁରୋ ଇନପୁଟ ସହ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।